ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଆପଣମାନେ 2026ରେ SSC GD ପରୀକ୍ଷା ଦେବେ, ତ ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଜ୍ୟାଦା ଖାସ୍ ହେବା ପାଇଁ ଯାଉଛି। କାହିଁକିନା ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ବହୁତ କିଛି ଡିଟେଲ୍ସ କହିବି, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ସମ୍ବନ୍ଧୀୟ ଆଉ କ'ଣ କେମିତି ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ, ସେ ବିଷୟରେ ସବୁକିଛି। ଠିକ୍ ଅଛି, ଦେଖନ୍ତୁ, ପ୍ରଥମେ ତ ଆପଣମାନେ ଏ ନୋଟିସଟାକୁ ଦେଖିନିଅନ୍ତୁ। ଆଉ ଏଥିରେ ସିଧାସଳଖ ଆପଣଙ୍କର ଲେଖା ହେଇଛି କି ଯେଉଁ ଆପଣଙ୍କର SSC GD 2026 ପରୀକ୍ଷା 23 ଫେବୃଆରୀ ହେବା ପାଇଁ ଥିଲା, ଏଟାକୁ କ୍ୟାନସଲ୍ କରାଗଲା ଏବଂ ଫର୍ଦର ଆପଣଙ୍କୁ ଆଉ ଗୋଟେ ନୋଟିସ୍ ସେମାନେ ବହୁତ ଜଲ୍ଦି ଦେବେ, ଯେଉଁଟାକି ଆପଣଙ୍କର ପରୀକ୍ଷାର 8-10 ଦିନ ପୂର୍ବରୁ ମାନେ ନିଜ ନିଜର ଏକ୍ଜାମ୍ କେଉଁଠି କେଉଁଠି ପଡ଼ିବ, ସେଠି ଆପଣମାନେ ଚେକ୍ କରିପାରିବେ। ଏବଂ ଆଉ ଗୋଟେ କଥା ହେଉଛି କ'ଣ, ଆଡ଼ମିଟ୍ କାର୍ଡ଼ କେବେ ଡାଉନଲୋଡ଼ କରିବେ ସାର୍? 2-3 ଦିନ ପୂର୍ବରୁ ଲେଖା ହେଇଛି, ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଡାଉନଲୋଡ଼ ହୋଇଯିବ। ଠିକ୍ ଅଛି। ଆଉ ଏଥର କୌଣସି ସ୍ଲଟ୍ ବୁକିଂ ହେବ ନାହିଁ। ଆଉ ଯାହା ସବୁ ଆପଣମାନଙ୍କ ଡାଉଟ୍ ଅଛି, ଯେମିତିକି ସାର୍, SSC GD exam କେବେ ହେବ, ସ୍ଲଟ୍ ବୁକିଂ ଆଡ଼ମିଟ୍ କାର୍ଡ଼ କେବେ ଆପଣମାନେ ଡାଉନଲୋଡ଼ କରିପାରିବେ, କାହାର ଏକ୍ଜାମ୍ କେଉଁ ଦିନ ପଡ଼ିବ, ଏକ୍ଜାମ୍ ସେଣ୍ଟର ଆପଣଙ୍କର କେଉଁଠି ପଡ଼ିବ, କଟଅଫ୍ ଉପରେ ପକାଇବ କି, ଲାଷ୍ଟ ଏକ୍ଜାମ୍ ଷ୍ଟ୍ରାଟେଜି କ'ଣ ଅଛି, ଏ ସବୁ କିଛି ମୁଁ ବର୍ତ୍ତମାନ ଆପଣମାନଙ୍କ ସହିତ ଡିଟେଲ୍ ଚର୍ଚ୍ଚା କରିବି। ଆପଣଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ମୋର ମୋଟିଭେସନ୍ ପାଇଁ ଏହାର ଗୋଟେ ଲାଇକ୍ ନିଶ୍ଚୟ ଏ ଭିଡ଼ିଓ କରିଦେବେ। ପ୍ରଥମ ପଏଣ୍ଟ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହି ରଖୁଛି, 14 ତାରିଖରେ ମୁଁ ଗୋଟେ ଭିଡ଼ିଓ ରିଲିଜ୍ କରିଥିଲି। ସେଥିରେ ମୁଁ ଆପଣଙ୍କୁ ତିନିଟା ପଏଣ୍ଟର କଥା କହିଥିଲି। ମୁଁ କ'ଣ କହିଥିଲି ନା, ଯଦି 15 ତାରିଖ ଭିତରେ ନୋଟିସ୍ ନ ଆସିଲା ତ ଏକ୍ଜାମ୍ କ୍ୟାନସଲ୍ ହେବ। ପ୍ରକୃତରେ ଆପଣଙ୍କର ଏକ୍ଜାମ୍ କ୍ୟାନସଲ୍ ହେଲା। ପଏଣ୍ଟ ନମ୍ବର 2 କ'ଣ ଥିଲା ନା, ଆପଣମାନଙ୍କର ବିନା ସ୍ଲଟ୍ ବୁକିଂରେ ବି ଆଡ଼ମିଟ୍ କାର୍ଡ଼ ଆଗରୁ ଡାଉନଲୋଡ଼ ହୁଏ ଆଉ ଏଥର ବି ହେବାର ଚାନ୍ସେସ୍ ଅଛି। ଆଉ ସେଇଟା 60% ଚାନ୍ସ ଥିଲା। ତ ପ୍ରକୃତରେ ଆପଣଙ୍କର ସେଇଆ ହିଁ ସେମାନେ କଲେ। ଯଦି ମୁଁ ମିଛରେ କହୁଛି, ଆପଣମାନେ ଥରେ ଯାଇକି ଚ୍ୟାନେଲରେ ଭିଜିଟ୍ କରନ୍ତୁ ଆଉ ଦେଖିନିଅନ୍ତୁ। ଆଉ ଏଇଥିରୁ ହିଁ ଆପଣମାନେ ମୋର ଅନୁମାନର ପତା ଲଗେଇ ଦେଇଥିବେ ଆଉ ମୁଁ ପ୍ରକୃତରେ ଯାହା କହେ ସେଟା হয় କି ନାହିଁ। ବର୍ତ୍ତମାନ ଆପଣଙ୍କର ଏକ୍ଜାମ୍ କେବେ ହେବାର ଚାନ୍ସେସ୍ ଅଛି? ଦେଖନ୍ତୁ ବନ୍ଧୁଗଣ, ବର୍ତ୍ତମାନ ଆପଣଙ୍କର ହୋଲି ପରେ ହିଁ ଏକ୍ଜାମ୍ ହେବ, ଏଇଟା ମୋର ଗ୍ୟାରେଣ୍ଟି। ଆଉ ଆପଣଙ୍କୁ କମ୍ ସେ କମ୍ ଆଉ ଗୋଟେ ନୋଟିସ୍ ସେମାନେ ଏଇ ମାସରେ ହିଁ ଦେବେ, କିନ୍ତୁ ଏ ମାସରେ ଆପଣଙ୍କର ଏକ୍ଜାମ୍ ହେବାର କୌଣସି ଚାନ୍ସେସ୍ ନାହିଁ। ଠିକ୍ ଅଛି। ହେଇପାରେ ଆପଣଙ୍କର ସେ ଯେଉଁ ପ୍ରଥମରୁ ଆପଣଙ୍କର ଟାଇମ୍ ଲିମିଟ୍ ଦେଇଛି କି ପ୍ରକୃତରେ ଆପଣଙ୍କର ଏପ୍ରିଲ ମାସ ଭିତରେ ହିଁ ଏକ୍ଜାମ୍ ଏଇଟା ହେବ, ଏଥିରେ ବିଲକୁଲ ସନ୍ଦେହ ନାହିଁ। ମାର୍ଚ୍ଚ ମାସ ମେ ବି ସେକେଣ୍ଡ ୱିକ୍ରୁ ଆପଣଙ୍କର ଏକ୍ଜାମ୍ ଦେଖିବା ପାଇଁ ମିଳିପାରେ ବା ହୋଲି ପରେ ଯାଇକି। ଠିକ୍ ଅଛି, ହୋଲି ପୂର୍ବରୁ କୌଣସି ମତେ ନୁହଁ। ସାର୍, ଏଥିରେ ସ୍ଲଟ୍ ବୁକିଂ ତ ହେବନି, ଆମେମାନେ ଆଡ଼ମିଟ୍ କାର୍ଡ଼ କେବେ ଡାଉନଲୋଡ଼ କରିପାରିବୁ? ଦେଖନ୍ତୁ, ଯେତେବେଳେ ଆପଣମାନେ ସିଟି ଶୋ କରିବ, ସିଟି ଯଦି ଶୋ ବି ନ କରୁଛି, ଆପଣମାନେ ଏକ୍ଜାମ୍ କେଉଁଠି ଦେବେ, ତ କିଛି ଟେନସନ୍ ବିଲକୁଲ ନେବେନି। ଯେଉଁଠି ଯେଉଁଠି ଆପଣମାନେ ସିଟି ଚୁଜ୍ କରିଥିବେ, ଯେମିତିକି ଯେଉଁଠି ଚୁଜ୍ କରିବେ, ଆପଣଙ୍କର ମନେ ନାହିଁ, कोई बात नहीं। ଆପଣମାନଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ ଅଛି, ସେଇଟାକୁ ଟିକେ ଯାଞ୍ଚ କରନ୍ତୁ। ସେଥିରେ ଆପଣମାନେ ତିନିଟା ସେଣ୍ଟର ଚୁଜ୍ କରିଥିବେ। ଠିକ୍ ଅଛି, ନିୟରେଷ୍ଟ ସେଣ୍ଟର ଚୁଜ୍ କରିଥିବେ ଆପଣଙ୍କର ତିନିଟା। ତ ସେଇ ତିନିଟାରୁ ଗୋଟେ ସେଣ୍ଟର ପଡ଼ିବ। ଆଉ ମ୍ୟାକ୍ସିମମ୍ ଚାନ୍ସ ରହୁଛି କ'ଣ, ଯେଉଁଟା ଫାଷ୍ଟ ଆପଣମାନେ ଚୁଜ୍ କରିଥାନ୍ତି, ସେଇ ସେଣ୍ଟରଟା ପଡ଼ିଯାଏ। ଠିକ୍ ଅଛି। ତ ଫିର୍ ବି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ସିଟି ପାଇଁ ବିଲକୁଲ ଟେନସନ୍ ନିଅନ୍ତୁ ନାହିଁ। ଯେଉଁଠି ପଡ଼ିବ, ଭଲ ଭାବରେ ପଡ଼ିବ ଆଉ ଏକ୍ଜାମ୍ ଆପଣମାନେ ଆରାମରେ ଦେଇକି ଆସିବେ। ଠିକ୍ ଅଛି। ପଏଣ୍ଟ ନମ୍ବର 3, ସାର୍, କାହାର ଏକ୍ଜାମ୍ କେଉଁ ଦିନ ପଡ଼ିବ ବା ମୋର ଏକ୍ଜାମ୍ କେଉଁ ଦିନ ପଡ଼ିବ? କ'ଣ ଏକ୍ଜାମ୍ ସମସ୍ତଙ୍କର ଗୋଟେ ଦିନରେ ହେବ କି? ବିଲକୁଲ ବନ୍ଧୁଗଣ ନା। କାହିଁକି ନା ଆପଣମାନେ ସମସ୍ତେ ଜାଣିଛନ୍ତି, ଏଥିରେ 50 ଲକ୍ଷ ପିଲା ପରୀକ୍ଷା ଦେବେ ବର୍ତ୍ତମାନ ଅଲ୍ ଇଣ୍ଡିଆରେ। ଠିକ୍ ଅଛି। ଯଦି 50 ଲକ୍ଷ ପିଲା ପରୀକ୍ଷା ଦେବେ, ତାହେଲେ ଏଥିରେ ଆପଣଙ୍କର ମଲ୍ଟିପୁଲ୍ ସିଫ୍ଟରେ ପରୀକ୍ଷା ହେବ। ସ୍ଲଟ୍ ବୁକିଂ ନହେଲା ତ କ'ଣ ମୁସ୍କିଲ ହେଇଗଲା? ଆଗରୁ ବି ଆପଣଙ୍କର ମଲ୍ଟିପୁଲ୍ ସିଫ୍ଟରେ ପରୀକ୍ଷା ହୁଏ। ସାର୍, ଏକ୍ଜାମ୍ ମୋର ପ୍ରଥମେ ପଡ଼ିବ ନା ଲେଟ୍ରେ ପଡ଼ିବ? ଦେଖନ୍ତୁ, ଆପଣମାନେ ଟିକେ ଆପ୍ଲିକେସନ୍ ଫର୍ମ ଯାଞ୍ଚ କରିଦେବେ। ଯଦି ଆପଣଙ୍କର ଆପ୍ଲିକେସନ୍ ଫର୍ମ ଆପଣ GD ଯେତେବେଳେ ଆପ୍ଲାଏ ଡେଟ୍ ବାହାର କଲା, ତା ସାଙ୍ଗେ ସାଙ୍ଗେ ଭରିଥିଲେ, ତ ନିଶ୍ଚିତ ଭାବରେ ଆପଣଙ୍କର ଅର୍ଲି ଏକ୍ଜାମ୍ ପଡ଼ିବ। ଯଦି ଆପଣମାନେ ଲେଟ୍ରେ ଭରିଛନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କର ଲେଟ୍ରେ ହିଁ ପଡ଼ିବ। ନେକ୍ସଟ ପଏଣ୍ଟ ହେଉଛି, ଏକ୍ଜାମ୍ ସାର୍ କେଉଁଠି ହେବ? ବର୍ତ୍ତମାନ ତ ଆପଣଙ୍କୁ କହିଲି, ଆପଣଙ୍କର ନିୟରେଷ୍ଟ ସେଣ୍ଟରରେ ହେବ। ଯେଉଁ ସେଣ୍ଟର ଆପଣମାନେ ଚୁଜ୍ କରୁଛନ୍ତି, ସେଇଠି ହେବ। ବିଲକୁଲ ଆପଣମାନେ କ'ଣ ଟେନସନ୍ ନିଅନ୍ତୁ ନାହିଁ। ସାର୍, କଟଅଫ୍ ଉପରେ ଏହାର ପ୍ରଭାବ ପଡ଼ିବ କି, ଯେଉଁଟା ସ୍ଲଟ୍ ବୁକିଂ ହେଲାନି? ଦେଖନ୍ତୁ ବନ୍ଧୁଗଣ, ପ୍ରଥମ କଥା ହେଉଛି, ଯଦି ସ୍ଲଟ୍ ବୁକିଂ ହେଇଥାନ୍ତା, ତାହେଲେ କଟଅଫ୍ ଆହୁରି ହାଇ ପଳେଇ ଯାଇଥାନ୍ତା। କାହିଁକି? କାହିଁକିନା ଆପଣମାନେ ଜାଣିଥିବେ, ଯେଉଁମାନେ ବି ଭଲ ଭଲ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ଷ୍ଟ୍ରାଟେଜିକାଲି ସେମାନଙ୍କର ସେଣ୍ଟର, ସେମାନଙ୍କର ଟାଇମ୍, ସେମାନଙ୍କର ଡେଟ୍ ସେମାନେ ନିଜେ ଚୁଜ୍ କରିଥାନ୍ତେ। ତ ନିଶ୍ଚିତ ଭାବରେ କଟଅଫ୍ ଉପରେ ସେଟା ପ୍ରଭାବ ପକାଇଥାନ୍ତା। କିନ୍ତୁ ଯେହେତୁ ଆପଣଙ୍କର ରାଣ୍ଡମ୍ ଏକ୍ଜାମ୍ ହେବ, କୌଣସି କ୍ୟାଣ୍ଡିଡେଟ୍ ମାନେ ଜାଣିନାହାନ୍ତି ସେମାନଙ୍କର ଏକ୍ଜାମ୍ କେଉଁ ଦିନ ପଡ଼ିବ। ତେଣୁକରି SSC ତା ନିଜ ଇଚ୍ଛାରେ ହିଁ ଦେବ। ଠିକ୍ ଅଛି। ତ ଏଥର କଟଅଫ୍ ଉପରେ ନିଶ୍ଚିତ ପ୍ରଭାବ ପକାଇବ। ମାନେ କ'ଣ ଡାଉନ୍ କଥା ତ କହୁନି ମୁଁ, କିନ୍ତୁ ଏତେ ହାଇ ଯିବ ନାହିଁ। ଠିକ୍ ଅଛି। ଫିର୍ ବି ବନ୍ଧୁଗଣ, ଆପଣମାନେ ଅଣ୍ଡର ଏଷ୍ଟିମେଟ୍ ବିଲକୁଲ ବି କରିବେନି। ଠିକ୍ ଅଛି। SSC GD exam ବର୍ତ୍ତମାନ ବହୁତ ଜ୍ୟାଦା ଟଫ୍ ହେଇଗଲାଣି ଆଗ ଅପେକ୍ଷା। ଆପଣଙ୍କୁ ଅନୁରୋଧ କ'ଣ ନା, ଲାଷ୍ଟ ଷ୍ଟ୍ରାଟେଜି ସାର୍ କ'ଣ ଅଛି? ଦେଖନ୍ତୁ, ଲାଷ୍ଟ ଷ୍ଟ୍ରାଟେଜି ହେଉଛି ଏଇଆ କି ଆପଣମାନେ ସବୁବେଳେ ପାଇଁ ଟାର୍ଗେଟ୍ ରଖିବେ, ଯଦି ମୁଁ UR ପିଲା, ତାହେଲେ ମୋତେ 120 ପ୍ଲସ୍ ପାଇ ରଖିବାର ଅଛି, ଯାହାଫଳରେ କି ଗୋଟେ କ'ଣ ପୋଷ୍ଟ ପାଇବି ମୁଁ। ଆଉ ଯଦି ମୁଁ ଭଲ ପଢ଼ୁଛି, ମୋର ଏବେ ବି ମକ୍ ଟେଷ୍ଟରେ 120 ପ୍ଲସ୍ ଆସୁଛି, ତ ମୋତେ ଟାର୍ଗେଟ୍ ରଖିବାର ଅଛି କେତେ ନା ସାର୍, 140 ପ୍ଲସ୍ କେମିତି କ'ଣ ମୁଁ ଆଣିବି ଆଉ ସବୁଠାରୁ ଭଲ ପୋଷ୍ଟ ପାଇଁ ମୋତେ ମାନେ କ'ଣ ମାର୍କ ମିଳିଯିବ କମ୍ ସେ କମ୍। ଠିକ୍ ଅଛି। ତାପରେ ବାକି ଆପଣଙ୍କର ଲଗଭଗ କହିପାରିବେ କି 15ରୁ 17 ଦିନ ଏକ୍ଜାମ୍ ଏକ୍ସପେକ୍ଟେଡ଼ ଅଛି। ଠିକ୍ ଅଛି। ତ ମାସେ ବି ହେଇଯାଇପାରେ, ସେମିତି କହିହେଉନି, କାହିଁକିନା ଏକ୍ଜାମ୍ ତ ବର୍ତ୍ତମାନ ସେମାନେ ମାସେ କରି କରିବେ ଆଉ ହୋଲି ପରେ। ତ ବର୍ତ୍ତମାନ ତ ବହୁତ ଟାଇମ୍ ଅଛି, କିନ୍ତୁ ଯେତିକି ଟାଇମ୍ ଅଛି ଆପଣମାନେ ଟାଇମ୍ର ସଦୁପଯୋଗ କରନ୍ତୁ। ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ମକ୍ ଟେଷ୍ଟ ଦିଅନ୍ତୁ। ମକ୍ ଟେଷ୍ଟ ଦେଲେ ହିଁ ଆପଣମାନେ ଟାଇମ୍ ମ୍ୟାନେଜମେଣ୍ଟ କରିପାରିବେ। ଯଦି ମୁଁ ମିଛରେ କହୁଛି, ଆପଣମାନେ ଗୋଟେ ଟେଷ୍ଟ ଦେଇକି ଦେଖନ୍ତୁ। ଆପଣମାନେ ଗୋଟେ ଟେଷ୍ଟ ଦେଇକି ନିଜକୁ ଯାଞ୍ଚ କରିନିଅନ୍ତୁ, ପ୍ରକୃତରେ ଆପଣ କେତେ କ'ଣ ପଢ଼ିଛନ୍ତି। ବର୍ତ୍ତମାନ ଆପଣ ଯାହା ପଢ଼ୁଛନ୍ତି, ସେଟା ସେସବୁ ଆସୁଛି କି ନାହିଁ ମକ୍ ଟେଷ୍ଟରେ। ଯଦି ଆପଣମାନେ କେଉଁଠି ମାନେ କୋଚିଂ ବଗେରା କରୁଥିବେ, ତ କମ୍ ସେ କମ୍ ତାଙ୍କୁ କୁହନ୍ତୁ, ପର୍ସନାଲି କୁହନ୍ତୁ, ସାର୍, ଆମକୁ ଟେଷ୍ଟ ବଗେରା ଦିଅନ୍ତୁ, ଆମେ ଟେଷ୍ଟ କରିବୁ ନିଜକୁ। ଯଦି ମକ୍ ଟେଷ୍ଟ ଦେବା ପାଇଁ ଆପଣଙ୍କ ପାଖରେ ସେମିତି କିଛି ସଂସାଧନ ନାହିଁ, ଫିର୍ ବି ଟେନସନ୍ ନାହିଁ, କାହିଁକିନା ଅନଲାଇନ୍ରେ ଆଉ ଆପଣଙ୍କର ଅଫଲାଇନ୍ରେ ବି ବହୁତ ସାରା ମକ୍ ଟେଷ୍ଟ ଅଛି, ଆପଣମାନେ ଦେଇପାରିବେ। ଗୁଗଲରେ ଆପଣମାନେ ଡାଇରେକ୍ଟ ଯଦି SSC GD mock test search କରିବେ, ସେଠି ଆପଣଙ୍କ ଟେଷ୍ଟ ଆସିଯିବ। ସେଠି ସେକ୍ସନାଲ୍ ମକ୍ ଟେଷ୍ଟ ଦିଅନ୍ତୁ। ହେଇପାରେ ଯଦି 2 ଦିନରେ ଗୋଟେ, ୟା ତ ରେଗୁଲାରଲି ଆପଣମାନେ ଫୁଲ୍ ମକ୍ ଟେଷ୍ଟ ଦିଅନ୍ତୁ, ଫୁଲ୍ ଲେନ୍ଥ ମକ୍ ଟେଷ୍ଟ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ କ'ଣ ଟାଇମ୍ ମ୍ୟାନେଜମେଣ୍ଟ କରିପାରିବେ। ଠିକ୍ ଅଛି। ଯଦି କାହାର ବି ଆପଣଙ୍କର ଡାଉଟ୍ ଥାଏ କି ସାର୍, କ'ଣ ମକ୍ ଟେଷ୍ଟ ବିନା ମୁଁ ଏକ୍ଜାମ୍ କ୍ଲିୟର କରିପାରିବିନି କି? ମୁଁ କହିବି ସାର୍, ନା, ଆପଣ ବିଲକୁଲ ପାରିବେ ନାହିଁ। ଠିକ୍ ଅଛି। ଆଉ ଯଦି ଆପଣମାନେ ମୋ କଥାକୁ ବେଖାତିର କରିବେ, ତ କମ୍ ସେ କମ୍ ନିଜେ ଏକ୍ଜାମ୍ ଦେଇକି ଦେଖିଦେବେ, ତ ଆପଣମାନେ କ'ଣ ହେବ କ'ଣ ନାହିଁ ଆପଣମାନେ ଜାଣିପାରିବେ ଲାଷ୍ଟରେ। ଠିକ୍ ଅଛି। ଆଉ ଥରେ ଆପଣମାନେ ଗୋଟେ ଅଫଲାଇନ୍ ମକ୍ ଟେଷ୍ଟ ଦେଇକି ଦେଖନ୍ତୁ ନା ୟାର। ପ୍ରଥମ ମକ୍ ଟେଷ୍ଟ ଦେବେ, 100 କୋଶ୍ଚିନ୍ ଆପଣମାନେ ଆଟେମ୍ପ୍ଟ କରିପାରିବେ, ଏଇଟା ମୋ ଗ୍ୟାରେଣ୍ଟି। କାହିଁକି ନା ସେମିତି ହିଁ ପ୍ରଶ୍ନ ଆସେ ପରୀକ୍ଷାରେ। ଆଉ ଏକ୍ଜାମ୍ ଷ୍ଟ୍ରେସ୍ରେ ଭାଇ ସାହେବ, ଗୋଟେ ଗୋଟେ କୋଶ୍ଚିନ୍ 2-3 ମିନିଟ୍ ପଳେଇଯାଏ। ଆଉ ଆପଣଙ୍କୁ ସମୟ କେତେ ମିଳୁଛି ଭାଇ ସାହେବ? ଜମା ଗୋଟେ ଘଣ୍ଟା ମିଳୁଛି। ଆଉ ମାନେ ଆପଣମାନେ 60 ମିନିଟ୍ରେ 80ଟା କୋଶ୍ଚିନ୍ ସିନ୍ କରିବେ, ପ୍ଲସ୍ ତାକୁ ସଲ୍ଭ ବି କରିବେ। ଆଉ ରିଜନିଂରେ ଗୋଟେ ଗୋଟେ ଟ୍ରିକି କୋଶ୍ଚିନ୍ ପଡ଼ିଯାଏ, ମ୍ୟାଥ୍ରେ ଗୋଟେ ଗୋଟେ ଟ୍ରିକି କୋଶ୍ଚିନ୍ ପଡ଼ିଯାଏ, ତ ଆପଣମାନେ ସେଇଠି ହିଁ ଫସିକି ଥିବେ। ଗୋଟେ ଗୋଟେ କୋଶ୍ଚିନ୍ ଆପଣ 5-10 ମିନିଟ୍ ପଳେଇଯିବ। ତ ଯେପର୍ଯ୍ୟନ୍ତ ମକ୍ ଟେଷ୍ଟ ନ ଦେବ, ସେ ପର୍ଯ୍ୟନ୍ତ ଆପଣମାନେ ଟାଇମ୍ ମ୍ୟାନେଜମେଣ୍ଟ କରିପାରିବେ ନାହିଁ। ଯେଉଁ କୋଶ୍ଚିନ୍ ଆସୁଛି ତାକୁ ପ୍ରଥମ କରିବ, ଯେଉଁ କୋଶ୍ଚିନ୍ ନ ଆସୁଛି ତାକୁ ଲେଟ୍ରେ କରିବ ବା ମାନେ କ'ଣ ମାର୍କ ଫର୍ ରିଭ୍ୟୁ କରିବ। ଠିକ୍ ଅଛି। ତ ଏସବୁ ତ ମୁଁ ଆପଣଙ୍କୁ କହିବା ଦରକାର ନାହିଁ, ଆପଣମାନେ ଜାଣିଥିବେ ସମସ୍ତେ। ପ୍ଲସ୍ ଆଉ ଯାହାର ଯାହା ଡାଉଟ୍ ଥିବ, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ମେନସନ୍ କରିବେ। ଭିଡ଼ିଓଟିକୁ ହାଇପ୍ କରିବେ, ନିଶ୍ଚିତ ଭାବରେ ସେୟାର କରିବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।